ପ୍ରଭାତମ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ଅଙ୍ଗ ଓ ତା'ର କାର୍ଯ୍ୟ ବିଷୟରେ ପଢ଼ିବା। ଉଦ୍ଭିଦର ବିଭିନ୍ନ ଅଙ୍ଗ କାର୍ଯ୍ୟ ବିଷୟରେ। ତେଣୁ ଏଇଟା ଦେଖ, ଗୋଟେ ପ୍ରଥମେ ତୁମ ବିଜ୍ଞାନ ବହିର ପୃଷ୍ଠା 9 ଖୋଲ। ଏ ବିଜ୍ଞାନ ବହିରେ ଏଇଟା ଦେଖିଲ, ଗୋଟେ ଉଦ୍ଭିଦର ଚିତ୍ର ନା? ଉଦ୍ଭିଦ ମାନେ କ'ଣ? ଗଛ। ତେଣୁ ଏଇ ଯେଉଁ ଗଛଟିକୁ ଦେଖୁଛ, ଗଛର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଚିହ୍ନା ହେଇଛି। ପ୍ରଥମେ ଦେଖ, ଏଇଟା ଗୋଟେ ପତ୍ରର ଚିତ୍ର ହେଲା, ପତ୍ର ବୁଝା ହେଇଛି। ଏଇଟା ହେଇଛି ଫୁଲ, ଏଇଟା ହେଉଛି କାଣ୍ଡ, ଏଇଟା ହେଉଛି ଚେର, ଏଇଟା ହେଉଛି ଶାଖା, ଏଇଟା ହେଉଛି ଫଳ। ହେଲା, ଆସିଲା ଚେର। ଉଦ୍ଭିଦର ମୂଳରେ ଚେର ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ତୁମେ ଜାଣିଛ, ବର୍ଷା ହେଲେ ମାଟି ଧୋଇ ହେଇଯାଏ। ମାଟିକୁ ଦୃଢ଼ ଭାବରେ ଧରି ରଖିବା ପାଇଁ କିଏ ସାହାଯ୍ୟ କରେ ନା ଚେର। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। ହେଲା, କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତୁମେ ଜାଣିଛ, ଆମେ ଯେମିତି ନାକ ବାଟେ ଶ୍ୱାସକ୍ରିୟା କରନ୍ତି, ସେମାନେ କ'ଣ କରନ୍ତି ନା କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ଆସିଲା କାଣ୍ଡ। ଉଦ୍ଭିଦର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖେ। ହେଲା, ତୁମେ ଜାଣିଛ, ଗଛର ଚେର ଯେତେବେଳେ ଖାଦ୍ୟ ଶୋଷଣ କରେ, କାଣ୍ଡ କ'ଣ କରେ ନା ତା'ର ଖାଦ୍ୟକୁ ବିଭିନ୍ନ ଅଂଶକୁ ପହଞ୍ଚାଇ ଦିଏ, ମାନେ ପଠାଏ। ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରେ। କାଣ୍ଡ ଦ୍ୱାରା ଖାଦ୍ୟ ଯିବା ଆସିବା କରେ, ମନେ ରହିଲା? ପରୀକ୍ଷାରେ ପଡ଼ିଲେ ଆସିବ ନା? ହଉ, ପତ୍ର ଆସିଲା। ପତ୍ରର କାର୍ଯ୍ୟ କ'ଣ ନା ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ଏଣୁ ପତ୍ରକୁ ଉଦ୍ଭିଦ ରୋଷେଇ ଘର କୁହାଯାଏ। ତୁମର ଯେମିତି ରୋଷେଇ ଘର ଅଛି, ସେମିତି ଗଛର ମଧ୍ୟ ରୋଷେଇ ଘର ଅଛି। ଗଛ କେଉଁଠି ରୋଷେଇ କରେ ନା ତା'ର ପତ୍ର ଉପରେ ସେ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତି କରୁଥିବାରୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରେ। ଯେମିତି ସେ ଆମେ ପଢ଼ିଲେ, କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ସେଭଳି କେତେକ ଉଦ୍ଭିଦ ମଧ୍ୟ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆମେ ଯେମିତି ନାକ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଉଦ୍ଭିଦ ସେମିତି ଚେର ଆଉ କେତେକ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ହେଲା, ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରିଯାଏ। ତୁମେ ଜାଣିଛ, ଆମେ ଯେଉଁ ଜଳ ପିଉଛନ୍ତି, ଆମର ସବୁ ଜଳ କ'ଣ ଶରୀର ଭିତରେ ରହୁଛି କି ନା? କେତେକ ଜଳ ଶରୀର ଭିତରେ ରହୁଛି, ଆଉ କେତେକ ଜଳ ଅଦରକାରୀ ମାନେ ଯେଉଁ ମୂତ୍ର ଆଉ ଝାଳ ଆକାରରେ ବାହାରିଯାଏ। ସେଇଭଳି ଗଛର ମଧ୍ୟ କେତେକ ଅଦରକାରୀ ଜଳ ବାହାରେ, ପତ୍ର ଦେଇ ବାୟୁମଣ୍ଡଳକୁ ବାହାରିଯାଏ। ହେଲା, ତାପରେ ଆସିଲା ଫୁଲ। ଫୁଲ କ'ଣ କରେ? ଫୁଲକୁ ଆମେ ସମସ୍ତେ ଭଲ ପାଆନ୍ତି ନା? ଫୁଲ ବହୁତ ସୁନ୍ଦର ଦିଶେ ନା? ତେଣୁ ଫୁଲ, ଗଛର ଫୁଲଟିଏ ଫୁଟିଲେ ଗଛଟି କେତେ ସୁନ୍ଦର ଦିଶେ ଆମେ ଜାଣିଛନ୍ତି। ତେଣୁ ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ, ମାନେ ସୁନ୍ଦରତା ବଢ଼ାଏ। ହେଲା, ଗୋଟେ ଗଛରେ ଫୁଲ ଫୁଟିଲେ ବହୁତ ସୁନ୍ଦର ଦିଶେ। ତେଣୁ ଫୁଲଟି ଗଛର ସୌନ୍ଦର୍ଯ୍ୟ ବଢ଼ାଉଛି। ଉଦ୍ଭିଦରେ ଫୁଲରୁ ଫଳ ହୁଏ। ଏଇ ଫୁଲ ଫୁଟି ସାରିଲା ପରେ ଫୁଲରୁ କ'ଣ ହୁଏ ନା ଫଳ ହୋଇଯାଏ। ହେଲା, ସେ ଫଳ ବିଷୟରେ ଆମେ ପୁଣି ପଢ଼ିବା। ଫଳର କାମ କ'ଣ ନା ଫଳ ଭିତରେ ମଞ୍ଜି ଥାଏ। ତୁମେ ଜାଣିଛ, ଫଳ ଭିତରେ ଫଳଟିକୁ ଆମେ ଯେତେବେଳେ ପାଚିଲା ଫଳଟିକୁ ଭାଙ୍ଗି ଦିଅନ୍ତି, ବହୁତ ମଞ୍ଜି ବାହାରେ ନା? ସେ ମଞ୍ଜିକୁ ନେଇ ଆମେ ନୂଆ ଗଛ ପାଆନ୍ତି। ହେଲା, ମଞ୍ଜିରୁ ନୂଆ ଗଛ ହୋଇ ଉଦ୍ଭିଦର ବଂଶ ବୃଦ୍ଧି କରେ, ମାନେ ଆଉ ନୂତନ ଗଛ ସବୁ ସୃଷ୍ଟି ହୁଏ। ମଞ୍ଜିରୁ କ'ଣ କ'ଣ ହୁଏ ମନେ ରହିଲା? ମଞ୍ଜିରୁ ନୂଆ ନୂଆ ଗଛ ସବୁ ସୃଷ୍ଟି ହେଇ ଆହୁରି ସେମାନଙ୍କର ସଂଖ୍ୟା ବଢ଼େ। ହେଲା, ତାପରେ ତୁମକୁ ଏଇ ଉଦ୍ଭିଦର ଅଙ୍ଗ ବିଷୟରେ ଯେଉଁ କାର୍ଯ୍ୟ ପଢ଼େଇଲି, ବିଭିନ୍ନ ଅଙ୍ଗମାନଙ୍କର କାର୍ଯ୍ୟ, ସେ କାର୍ଯ୍ୟକୁ ନେଇକି ତୁମର କେତୋଟି ପ୍ରଶ୍ନ ମଧ୍ୟ ଲେଖିଲି। ଏକରେ ଆସିଲା ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଘର ପାଠ ଦେଉଛି, 1 ନମ୍ବର, 2 ନମ୍ବର ତୁମେ ତା'ର ଉତ୍ତର କରିବ। ଦେଖ, 1 ନମ୍ବର କ, ଉଦ୍ଭିଦର ଡ୍ୟାସ୍ରେ ଚେର ଥାଏ। ଉଦ୍ଭିଦର କେଉଁଠି ଚେର ଥାଏ ନା ମୂଳରେ ଚେର ଥାଏ। ଉଦ୍ଭିଦର ଡ୍ୟାସ୍ ଏହାର ରୋଷେଇ ଘର ଅଟେ। ଉଦ୍ଭିଦର କାହାକୁ ରୋଷେଇ ଘର କୁହାଯାଏ? ପତ୍ରକୁ। ଏଇଟା ମୁଁ ପଢ଼େଇଲି, ମନେ ରହିଲା? ଫଳ ଭିତରେ ଡ୍ୟାସ୍ ଥାଏ, ଫଳ ଭିତରେ ମଞ୍ଜି ଥାଏ। ହେଲା, ଡ୍ୟାସ୍ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ। କିଏ ଗଛକୁ ସୁନ୍ଦର ଦିଶେ କହିଲ? ଗଛର ଫୁଲ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ। ଉଦ୍ଭିଦର ଡ୍ୟାସ୍ ପତ୍ର, ଫୁଲ, ଫଳକୁ ଧରି ରଖେ। କିଏ? କାଣ୍ଡ। କାଣ୍ଡ ପତ୍ର, ଫୁଲ, ଫଳକୁ ଧରି ରଖେ। 2 ନମ୍ବର, ଉତ୍ତର ଲେଖ। ଚେରର ପ୍ରଶ୍ନ ହେଲା। 2 ନମ୍ବର ଦେଖ, ଉତ୍ତର ଲେଖ। ଚେରର ଦୁଇଟି କାର୍ଯ୍ୟ ଲେଖ। ତୁମକୁ ମୁଁ ପଢ଼େଇଛି ଚେର ବିଷୟରେ। ଚେର ମାଟିକୁ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ଶ୍ୱାସକ୍ରିୟା କରେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଖାଦ୍ୟ ଶୋଷଣ କରେ। ହେଲା, ଚେରର ଦୁଇଟି କାର୍ଯ୍ୟ ଲେଖିବ। ସେଭଳି ଆସିଲା ପତ୍ରର ଦୁଇଟି କାର୍ଯ୍ୟ ଲେଖ। ପତ୍ରର ସେମିତି ଦୁଇ, ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ପତ୍ର ଦ୍ୱାରା ଉଦ୍ଭିଦର ଅଦରକାରୀ ଜଳ ବାହାରକୁ ବାହାରିଯାଏ। ଆଉ କେତେକ ଉଦ୍ଭିଦ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତା'ର ଦୁଇଟି ଲେଖାଏଁ କାର୍ଯ୍ୟ ଲେଖିବ। ଲେଖି ସାରିଲା ପରେ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଲି 7757803929କୁ ପଠାଇବ। ମନେ ରହିଲା? ଧନ୍ୟବାଦ।